ଗାଁ ଛୋଟ ହେଲେ କାମ ବଡ଼। ସଭେ ଇହାଦେ କ୍ରିକେଟ ଲାଗିର୍ ପାଗଲ ଥିବାର ବେଲେ ଭାରତୀୟ ଜାତୀୟ କ୍ରୀଡ଼ାର ମହତ୍ଵ ଦିନକେ ଦିନ ହଜବାକେ ପଇଲାନ। ହେଲେ ଇ ମହତ୍ଵକେ ଭଲ ଭାବେ ବୁଝିଛନ୍ ଆଦିବାସୀମାନେ। ଖାଲି ସେତ୍କି ନାଇଁ, ସେ ଖେଲକେ ବଚେଇ ରଖବା ଲାଗି ଚଲେଇଛନ୍ ଚେଷ୍ଟା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆଦିବାସୀ ଇଲାକା ଗିନ୍ଦଲାମାଲ ଗାଁନୁ ଦେଖମା ରିପୋର୍ଟ।
ପଡିଆ ଭିତରେ ଚାଲିଛେ ଘୋମାଘୋଟ ଲଢେଇ। ଗୋଲ ଦେବାର୍ ଲାଗି ଦୁହି ଦଲ ଭିତରେ ଚାଲିଛେ ସଂଘର୍ଷ। କମେଣ୍ଟ୍ରିନେ ଫାଟି ପଡୁଛେ ପଡିଆ। ଇଆଡ଼େ ପଡିଆ ବାହାରେ ଦେଖନହାରୀଙ୍କର ଖଚାଖଚ ଭିଡ। ଲୋକଠାନୁ ମୂଲ କରି ମହିଳାମାନେ ଖେଲ ଦେଖବାର୍କେ ପଡିଆ ଚାରିଆଡ଼େ ଲଗେଇ ଦେଇଛନ୍ ଭିଡ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗିନ୍ଦଲାମାଲ ଗାଁ ଖେଲ ପଡ଼ିଆର ଇଏ ହେଉଛେ ଚିତ୍ର। ଗଲା 38 ବଛର ଧରି ଇଠାନେ ଆୟୋଜିତ ହେଉଛେ ଆନ୍ତଃରାଜ୍ୟ ହକି ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ସାଙ୍ଗେ ଝାଡ଼ଖଣ୍ଡ ଆର୍ ଛତିଶଗଡ଼ ରାଜ୍ୟନୁ ଇଠାନେ ପାଖାପାଖି 30ଟା ଦଲ ଭାଗ ନେସନ୍। ଇଠାନେ ଯୋଗ ଦେଇକିନା ଖେଳାଳି ଯେତ୍କି ମଜା ନେସନ୍, ତାନୁ ଜହ ମଜା ନେସନ୍ ଦେଖନହାରୀ। ଖେଳାଳିମାନେ ଆୟୋଜକଙ୍କୁ ଭିଲ୍ କୃତଜ୍ଞତା ଜଣାଇଛନ୍।
ସବୁଆଡ଼େ ଏଇଟା ଆଉଛନ୍ ଦେଖି, ବହୁତ ଭଲ ଅଛି, ଧରିଆ ନାଉଛନ୍, ଭଲ ଲାଗୁଛି, ସେଥିଲାଗି ଦେଖି ଆଉଛୁ।
ଏଇଟା ତ ଆମେ ସବୁ ବର୍ଷ କରସୁଁ, ଦୀର୍ଘ 4 ଦିନ ହେଇକରି ହେସି ଆମର ହକିଟା। ସବୁଥର ଜାନୁଆରୀ ମାସେ ହିଁ ହେସି ଆର୍ ନିଜେ ନିଜେ ଆୟୋଜନ କରସୁଁ, ଯେନ୍ଟାକି ଏଇଟା ଗୋଟେ ରୁରାଲ୍ ଏରିଆରେ ହେଉଛି। ଆଉ ସରକାର ବି କିଛି ଚେଷ୍ଟା କରବାର୍ କଥା, ଯେହେତୁ ହକିକେ ଆମେ ବଞ୍ଚେଇକି ରଖିଛୁଁ। ତାର ଉପରେ ଗତ ସରକାର ବି କାମ କରିଥିଲେ, ହକି ଇଣ୍ଡିଆ ହକି କେତେ ପ୍ରଚାର କଲେ, କିନ୍ତୁ ଇନ ତାର କିଛି ପ୍ରଭାବ ନାଇଁ ପଡ଼ି କି ପ୍ରଶାସନ କିଛି ଆମକୁ ସାହାଯ୍ୟ ନାଇଁ କରି ଆଜି ତକ୍।
जैसे गांव देहात का खेल में है ना, तो इसी प्रकार का होता है। बाकी बड़े बड़े स्टेडियम में तो और तरह का हो सकता है, लेकिन गांव देहात में इसी तरह का होता है। इसलिए हम लोग इसी में संतुष्ट हैं, क्योंकि गांव का है। अगले स्टेट लेवल, ब्लॉक लेवल, उसके लिए तो अलग सिस्टम होता है। इसीलिए जितना गांव का हो सकता है उतना बहुत है।
ଫି ବଛର ଜାନୁଆରୀ ମାସେ ଆୟୋଜିତ ହେସି ଇ ଟୁର୍ଣ୍ଣାମେଣ୍ଟ। ସବୁଠାନୁ ଜହ ଆକର୍ଷଣ ଥିସି ଆଦିବାସୀଙ୍କର କୁନୁଆ ସତ୍କାର। କୁନୁଆଙ୍କୁ ନିଆରା ହିସାବେ ସ୍ୱାଗତ କରାହେସି ଇ କାର୍ଯ୍ୟକ୍ରମନେ। ବନେ ଜାକ ଜମକନେ ଟୁର୍ଣ୍ଣାମେଣ୍ଟ କରିଥିସନ୍ ଆଦିବାସୀ ବିକାଶ ପରିଷଦ ଆର୍ କିଛି ସାମାଜିକ ଅନୁଷ୍ଠାନ। ବନେ ଦିନ ଧରି ନିଜର ଖର୍ଚ୍ଚାନେ ଇଠାନେ ହକି ଟୁର୍ଣ୍ଣାମେଣ୍ଟ ହେଇ ଆସୁଥିଲେ ଭିଲ୍ ପ୍ରଶାସନର ନିଘା ନାଇଁ ପଡ଼ବା। ହେଥିର୍ଲାଗି ଭିତ୍ତିଭୂମିର ବିକାଶ ସାଙ୍ଗେ ଖେଳାଳିଙ୍କୁ ଦରକାର ହିସାବେ ସରଞ୍ଜାମ ଯୋଗାଇ ଦେବାର୍କେ ଦାବି ହେଇଛେ। ତେବେ ରାଇଜ ବୈନିକାର ସଭାପତି ପ୍ରକାଶ ମେହେର କୁନୁଆ ହିସାବେ ଯୋଗ ଦେଇକିନା ଇତାର ପ୍ରୋତ୍ସାହନ ଲାଗି ସରକାର ନଜର ଦେବେ ବୋଲି ଆଶାବାଦୀ ଥିବାର କହିଛନ୍।
ଏହି ଆୟୋଜନ ଏହି ଗେନ୍ଦ୍ରାମାଲ ହକି ପଡ଼ିଆରେ ଆମେ 10 ବର୍ଷ ହେଲାନ ଆମେ ହକି ଖେଳିବାକୁ ଆସୁଛୁ। ଆଉ ଏହି 10 ବର୍ଷ ଭିତରେ ଆମେ ବହୁତ ଥର ଆମେ ପ୍ରଥମ ଅଧିକାର ସ୍ଥାନ କରିଛୁ। ଏଥିପାଇଁ ଏହି ଗେନ୍ଦ୍ରାମାଲ ହକି କମିଟିର ପିଲାମାନଙ୍କୁ ଆମେ ଧନ୍ୟବାଦ କରିବାକୁ ଚାହୁଁ କି ଏହି ବହୁତ ଭଲ ଭାବରେ ଏଇ କମିଟି ମାନେ ଖେଳଟି ଆୟୋଜନ କରିଛନ୍ତି।
ଆମେ ଦେଖି ଆସୁଁ ବେଲେ ବହୁତ ମଜା ନେସୁଁ। ସବୁ ବର୍ଷ ହେଉଛେ ଆମର ଇନେ ହକି ମ୍ୟାଚ୍ଟା, ଆମକୁ ବହୁତ ଭଲ ଲାଗ୍ସି, ଆମେ ସବୁ ବର୍ଷ ଆସୁଁ।
ମୁଁ ଚେଷ୍ଟା କରିବି କେମିତି ଏଇ ହକିଟା ଦିନକୁ ଦିନକେ ଆଗାମୀ ଦିନରେ ବୃଦ୍ଧି ହେବ, ଲୋକଙ୍କୁ ଉତ୍ସାହିତ ହେବେ। ସେଥିପାଇଁ ସରକାରର ଯାହା କିଛି ଯୋଜନା ଥିବ, ସେଥିପାଇଁ ଏଇ ଅଞ୍ଚଳର ଉନ୍ନତି ପାଇଁ କିଛି ଆର୍ଥିକ ସହଯୋଗ କରିବେ ବୋଲି ମୋର ଆଶା ବିଶ୍ୱାସ ଅଛି। ମୁଁ ସେଥିପାଇଁ ପ୍ରୟାସ କରିବି, ଚେଷ୍ଟା କରିବି ଯେ ଅଞ୍ଚଳ ପାଇଁ ହକିର ଉନ୍ନତି ହେଉ ବୋଲି।
ଖେଳାଳିଙ୍କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଆନୁଷାଙ୍ଗିକ ବ୍ୟବସ୍ଥା କଲେ ଭବିଷ୍ୟତରେ ଏଠାନୁ ଜାତୀୟ ସ୍ତରର ଖେଳାଳି ବାହାରି ପାରବେ। ସୁବର୍ଣ୍ଣପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।